ଜମିବାଡ଼ି ବିବାଦରୁ ହତ୍ୟା ଘଟଣାରେ ଆଉ 5 ଗିରଫ। ଧର୍ମଶାଳା ପୋଲିସ 5 ଜଣଙ୍କୁ ସୁରଟରୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ଏ ପୂର୍ବରୁ ଏ ମାମଲାରେ 8 ଜଣ ଗିରଫ ହୋଇଥିଲେ। 5 ଜଣଙ୍କୁ ସୁରଟରୁ ଗିରଫ କରାଯାଇଥିବା ନେଇ ଯାଜପୁର ରୋଡ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏପ୍ରିଲ 17 ତାରିଖରେ ସୁକାନ୍ତ ମଲ୍ଲିକଙ୍କୁ ଫାର୍ସାରେ ହାଣି ହତ୍ୟା କରାଯାଇଥିଲା। ଧର୍ମଶାଳା ଥାନା ଅଧୀନ ବେତଣ୍ଡା ଗାଁର ସୁକାନ୍ତ ମଲ୍ଲିକ ସନ୍ଧ୍ୟାରେ ବାରବାଟୀ ବଜାରରୁ ଘରକୁ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ ପଡ଼ୋଶୀମାନେ ମିଳିତ ଭାବରେ ଫାର୍ସା କଟୁରୀରେ ହାଣି ହତ୍ୟା କରିଥିଲେ। ତାଙ୍କ ପତ୍ନୀଙ୍କର ଅଭିଯୋଗକୁ ଆଧାର କରି ପୋଲିସ ଏ ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଆଉ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି।
ତାଙ୍କର ପଡ଼ୋଶୀମାନେ, ତାଙ୍କରି ବଂଶର ସେ ପଡ଼ୋଶୀମାନେ, ତାଙ୍କର ସ୍ୱାମୀ ଆଉ ତାଙ୍କର ନଣନ୍ଦେଇ, ମାନେ ଭେଣେଇର ଯିଏ ମୃତ, ତାଙ୍କ ଭେଣେଇଙ୍କ ସହିତ ଫେରୁଥିଲେ, ତାଙ୍କ ଘର ଗାଁର ଘର ପଛପଟ ରାସ୍ତାରେ ତାଙ୍କୁ ଆକ୍ରମଣ କଲେ। ଏ ଆପଣ ଯେଉଁ ଦେଖୁଛନ୍ତି ଠେଙ୍ଗା, ଫାର୍ସା, ଯେଉଁ ବଡ଼ କଟୁରୀ, ଏଥିରେ ତାଙ୍କୁ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ ଗୋଟେ ବିଲ, ବାଦାମ ବିଲରେ। ସ୍ପେଶାଲ ଟିମ୍ କରାଯାଇ ଆମର ପ୍ରଥମ 17 ତାରିଖ ଦିନ ଯେହେତୁ କେସ୍ ହେଲା, ସେତେବେଳେ ଆମେ 8 ଜଣଙ୍କୁ ଗିରଫ କରି ଫରୱାର୍ଡ଼ କରିଥିଲୁ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ 5 ଜଣ ଆଉ ଥିଲେ, ସେମାନେ ତାଙ୍କୁ ଖୋଜାଖୋଜି ଭିତରେ ସେମାନେ ଓଡ଼ିଶା ଛାଡ଼ି ସୁରଟ ପଳାଇଥିଲେ। ପୋଲିସ ଟିମ୍ ଯାଇକରି ଆମର ସୁରଟରେ ଚଢ଼ଉ କରି 5 ଜଣଙ୍କୁ, ଏଇ 5 ଜଣ ଗିରଫ କରିଛନ୍ତି। ସୁରଟ କୋର୍ଟରୁ ପ୍ରଡ୍ୟୁସ୍ କଲା ପରେ ଏମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡ ମିଳିଥିଲା। ତାଙ୍କ ଟ୍ରାନଜିଟ୍ ରିମାଣ୍ଡ ଆଜି ସରିଗଲା। ତେଣୁ ଏ ଯେଉଁ 5 ଜଣଙ୍କର ଆମେ ଯେଉଁ ଧରିଛୁ, ଏମାନେ ମୁଖ୍ୟ ଅଭିଯୁକ୍ତ ଏମାନେ ଏଇ ଯେଉଁ ହତ୍ୟା ଘଟଣାର। ତେଣୁ ସେମାନଙ୍କୁ ଆଜି ଗିରଫ କରାଯାଇଛି। ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।